ଅରବିନ୍ଦ ମୀରା। ମୁଁ ସୁସ୍ମିତା ମହାପାତ୍ର ଆଜି ପାଠ କରିବାକୁ ଯାଉଛି ସାବିତ୍ରୀ ମହାକାବ୍ୟ ଦ୍ୱିତୀୟ ଖଣ୍ଡ, ଷଷ୍ଠ ପର୍ବ, ଦ୍ୱିତୀୟ ସର୍ଗ, ନିୟତିର ଧାରା ଏବଂ ଦୁଃଖର ସମସ୍ୟା, ପୃଷ୍ଠା ନମ୍ବର 421। ଅମର ସୂର୍ଯ୍ୟଙ୍କ ସାମୀପ୍ୟ ଲାଭ କରିବା ଆକାଂକ୍ଷାରେ ସେ ସ୍ୱର୍ଗାଭିମୁଖେ ଝଡ଼ଝଞ୍ଜାର ସୋପାନ ଆରୋହଣ କରି କାୟାକ୍ଳେଶରେ ଉଠି ଚାଲେ। ସେ ଜୀବନ ଓ ପ୍ରକୃତିଠାରୁ ଅମର ଅଧିକାର ବଳାତ୍କାରରେ ଲାଭ କରିବା ସକାଶେ ତାର ଦାନବୀୟ ସାମର୍ଥ୍ୟର ସହାୟତାରେ ପ୍ରଯତ୍ନ କରେ। ଝଞ୍ଜା ବେଗରେ ଭୂଲୋକ ଓ ଦ୍ୟୁଲୋକକୁ ଏବଂ ନିୟତିକୁ କରତଳଗତ କରେ। ସେ ବିଶ୍ୱସ୍ରଷ୍ଟାଙ୍କ ସମୁଚ୍ଚ ଆସନ ସମ୍ମୁଖକୁ ଆସେ ନାହିଁ। ତା ନିଜକୁ ମୃତ୍ୟୁ କବଳରୁ ତୋଳି ଧରିବା ଲାଗି ଭଗବାନଙ୍କ ପ୍ରସାରିତ ବରଦ ହସ୍ତ ସକାଶେ ଅପେକ୍ଷା କରେ ନାହିଁ। ବିଶ୍ୱବସ୍ତୁ ସକଳକୁ ଏକାନ୍ତ ଆପଣାର କରିବାକୁ ଚାହେଁ ଏବଂ କିଛି ବି ଅଧିକାର ନ କରି ଛାଡ଼ିବା ଲାଗି ଚାହେଁ ନାହିଁ। ନିଜକୁ ଅନନ୍ତଙ୍କ ସମତୁଲ କରିବା ଲାଗି ତାର କ୍ଷୁଦ୍ର ସତ୍ତାକୁ ପ୍ରସାରିତ କରେ। ଦେବତାମାନଙ୍କର ଉନ୍ମୁକ୍ତ ପଥ ସବୁ ଅବରୁଦ୍ଧ କରି ପୃଥିବୀର ଆଲୋକ ଓ ବାୟୁକୁ ସେ ନିଜର ଜମିଦାରୀ କରିନିଏ। ବିଶ୍ୱଶକ୍ତିର ଏକମାତ୍ର ଅଧିକାରୀ ହୋଇ ସାଧାରଣ ମାନବ ଜୀବନକୁ ଶାସନ କରିଚାଲେ। ସେ ନିଜ ଓ ଅପରର ଦୁଃଖକୁ ନିଜର କର୍ମସାଧନର ଅବଲମ୍ବନ କରେ। ମୃତ୍ୟୁ ଓ ଯନ୍ତ୍ରଣା ଉପରେ ତାର ସିଂହାସନ ପ୍ରତିଷ୍ଠା କରେ। ତାର ବୀର କର୍ମାବଳୀର ବ୍ୟସ୍ତତା ଓ ତୁମୁଳ ଧ୍ୱନି ମଧ୍ୟରେ ତାର ମାନ ଓ ଅପମାନର ଅସଂଯତ ବିଳାସ ଓ ଆତିଶଯ୍ୟରେ ଘୃଣା ଓ ହିଂସାର ଅତିକାୟ ପରିମାଣରେ ତାର ପଦଭାର ତଳେ ଜଗତର ହୃତ୍କମ୍ପନରେ ସେ ଶାଶ୍ୱତ ଶାନ୍ତି ସହିତ ନିଜକୁ ସମାନ ମର୍ଯ୍ୟାଦାରେ ଦେଖେ ଏବଂ ଆପଣା ଅନ୍ତରରେ ଦେବତାର ମହିମା ଅନୁଭବ କରେ। ତାର ଶକ୍ତିକୁ ଦିବ୍ୟ ଅନ୍ତଃପୁରୁଷଙ୍କ ପ୍ରତିମା ବୋଲି ଭାବିନିଏ। ଅସୁରର ହୃଦୟ ଅଗ୍ନି ଏବଂ ପରାକ୍ରମର ଏକ ସାଗର। ବିଶ୍ୱବସ୍ତୁର ମୃତ୍ୟୁ, ଧ୍ୱଂସ ଏବଂ ପତନରେ ସେ ଉଲ୍ଲାସ ଅନୁଭବ କରେ। ସେ ନିଜର ଓ ଅପରର ବେଦନାରେ ତାର ସାମର୍ଥ୍ୟକୁ ଖାଦ୍ୟ ଯୋଗାଏ। ବିଶ୍ୱର କାରୁଣ୍ୟ ଓ ଉଦ୍ବେଳରେ ସେ ଆନନ୍ଦିତ ହୁଏ। ତାର ଗର୍ବ ଓ ବୀର୍ଯ୍ୟ ସଂଘର୍ଷ ଓ ଯନ୍ତ୍ରଣାକୁ ଆହ୍ୱାନ କରିଆଣେ। ଆପଣା ଦେହର ଉତ୍ପୀଡ଼ନରେ ତାର ଗରିମା ଏବଂ ଦେହ ଉପରେ ଥିବା କ୍ଷତଚିହ୍ନକୁ ତପସ୍ୟା ଓ ତିତିକ୍ଷା ବୋଲି ନାମ ଦିଏ। ତାର ଦୃଷ୍ଟିହୀନ ଓ ପଲକହୀନ ଚକ୍ଷୁ ସୂର୍ଯ୍ୟଙ୍କ ଅଭିମୁଖେ ଚାହିଁ ରହେ। ଅନ୍ୱେଷୁ ସାଧକର ଦୃଷ୍ଟି ତା ଅନ୍ତରରୁ ପଛକୁ ହଟିଯାଏ ଏବଂ ସେ ଶାଶ୍ୱତ ଆଲୋକର ଦର୍ଶନ କଦାପି ଲାଭ କରିପାରେ ନାହିଁ। ସେ ପରାଲୋକକୁ ଆତ୍ମାଙ୍କ ଏକ ଶୂନ୍ୟ ଭଳି ଦେଖେ ଏବଂ ତାର ରାତ୍ରିକୁ ଏକ ତାମସୀ ଆନନ୍ତ୍ୟ ବୋଲି ଧରିନିଏ। ତାର ପ୍ରକୃତି ଅବାସ୍ତବ ରିକ୍ତତାକୁ ଅତିକାୟ କରି ଧରେ ଏବଂ ନାସ୍ତି ମଧ୍ୟରେ ଏକମାତ୍ର ବାସ୍ତବତା ଦେଖେ। ସେ ଜଗତ ଉପରେ ତାର ଏକମାତ୍ର ରୂପକୁ ଚାପି ଦେବା ଲାଗି ଏବଂ ପୃଥିବୀର ସକଳ ଧ୍ୱନିରେ ତାର ଏକମାତ୍ର ନାମକୁ ପ୍ରଭାବିତ କରିବା ଲାଗି ଚାହେଁ। ତାର ମୁହୂର୍ତ୍ତାବଳୀକୁ ବିରାଟ ବିଶ୍ୱର ନାଭିକେନ୍ଦ୍ର ରୂପେ ଧରିନିଏ। ସେ ତାର କ୍ଷୁଦ୍ରତମ ବ୍ୟକ୍ତିତ୍ୱକୁ ପୂର୍ଣ୍ଣ ଭଗବାନ ବୋଲି ଧରିନିଏ। ନମସ୍ତେ।